ଏକ୍ସିସ ବ୍ୟାଙ୍କ ବାଲେଶ୍ୱର ଶାଖା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ରକ୍ତଦାନ ମହାପୁଣ୍ୟ, ରକ୍ତ ବଞ୍ଚାଏ ଶତ ଜୀବନ। ରକ୍ତ ଭଣ୍ଡାରରେ ରକ୍ତ ଅଭାବକୁ ଦୂର କରିବା ଓ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବାର ମହତ୍ ଉଦ୍ଦେଶ୍ୟ ନେଇ ଏକ୍ସିସ ବ୍ୟାଙ୍କ ବାଲେଶ୍ୱର ଶାଖା ପକ୍ଷରୁ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପୋଲିସ ଲାଇନ୍ ସ୍ଥିତ ବ୍ୟାଙ୍କ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଉଦ୍ଘାଟକ ଭାବେ କ୍ଲଷ୍ଟର ମୁଖ୍ୟ ଉପଗୁପ୍ତ ମିଶ୍ର, ଶାଖା ପ୍ରବନ୍ଧକ ଦୋଳଗୋବିନ୍ଦ ବେହେରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାତା ସଂଘର ଉପସଭାପତି ବିଜୟ ପାତ୍ର, ରବି ରାଉତ ଯୋଗ ଦେଇ ସହଯୋଗ ପ୍ରଦାନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ୟାଙ୍କର ରେଣୁ ମହାନ୍ତି, ଦିଲ୍ଲୀପ କୁମାର ପାଲ, ସୁପ୍ରକାଶ ଦାସ, ଅଂଶୁମାନ, ଜ୍ୟୋତି ବାରିକ, ଅଙ୍କିତା ସିହ୍ନା, ଅଦ୍ୱୈତ ରାଉଳ, ବିଜୟ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିବା ସହିତ ଶିବିର ପରିଚାଳନାରେ ସହଯୋଗ ପ୍ରଦାନ କରିଥିଲେ।
ଆମର ଏଇ ଯେଉଁ ଏକ୍ସିସ୍ ବ୍ୟାଙ୍କର ବାଲେଶ୍ୱର ଶାଖା, ପ୍ରତି ଅଗଷ୍ଟ 15ରେ ସେମାନେ ରକ୍ତଦାନ ଶିବିର କରୁଛନ୍ତି। ତେଣୁ ଆଜି 79ତମ ରକ୍ତ ମାନେ ସ୍ୱାଧୀନତା ଦିବସ ଅବସରରେ ତାଙ୍କ ମ୍ୟାନେଜର ତଥା ତାଙ୍କ ସବୁ ଷ୍ଟାଫ୍ମାନଙ୍କୁ ଆମେ ରକ୍ତଦାତା ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଇଏ ଗୋଟେ ସାମାଜିକ କାର୍ଯ୍ୟ, କାରଣ ଆର ବର୍ଷ କରିଥିଲେ, ଏ ବର୍ଷ ବି ସେ କରୁଛନ୍ତି, ଆଗାମୀ ଦିନରେ ବି କରିବାର ତାଙ୍କର ଯୋଜନା ଅଛି। ବର୍ତ୍ତମାନ ଯେତେବେଳେ ବାଲେଶ୍ୱର ଜିଲ୍ଲାରେ ରକ୍ତର ମାନେ ରିକ୍ୱାରମେଣ୍ଟଟା ତ ଅଧିକା ବଢ଼ିଛି, କାହିଁକିନା ଏଠି ଯେତେବେଳେ ସାଟେଲାଇଟ୍ କେନ୍ଦ୍ର ଏମ୍ସର ହେଇଛି, ଫକୀରମୋହନ ମେଡ଼ିକାଲ କଲେଜ ହେଇଛି, ତା ସହିତ ଅନ୍ୟମାନଙ୍କର ଯେଉଁ ଦୁର୍ଘଟଣା ଘଟୁଛି, ତେଣୁ ବର୍ତ୍ତମାନ ରକ୍ତର ଯେତେବେଳେ ରିକ୍ୱାରମେଣ୍ଟ ଅଧିକା ହେଇଛି, ଏଇ ସମୟରେ ଏକ୍ସିସ୍ ବ୍ୟାଙ୍କ ଯେ କାମ କରୁଛି ତାକୁ ଆମେ ସାଧୁବାଦ ଦେଉଛୁ। ତା ସହିତ ରକ୍ତଦାତା ସଂଘ ତରଫରୁ ଆମେ ବାଲେଶ୍ୱରରେ ଯେ ପ୍ରୟାସ ଆମେ ନେଇଛୁ, ବିନା ରକ୍ତର ଜଣେ କେହି ଯେମିତି ନ ମରେ। ସାରା ଓଡ଼ିଶାରେ ଆମେ 98% ଆଚିଭମେଣ୍ଟ କରୁଛୁ, ଆଉ ସାରା ଭାରତବର୍ଷରେ ବି ଆମେ ଭଲ ଆଚିଭମେଣ୍ଟ କରୁଛୁ। ତେଣୁ ଆମେ 10 ବର୍ଷ ହେଲା ଓଡ଼ିଶାରେ ଆମେ ପ୍ରାଇଜ୍ ପାଇଛୁ। ଏଠି ଗୋଟେ ସେପାରେସନ୍ ୟୁନିଟ୍ ବି କରାହେଇଛି, ଜଣକୁ ଗୋଟେ ବ୍ଲଡ଼ରୁ ଆମେ ତିନି ଜଣଙ୍କୁ ବି ରକ୍ତ ଦେଇପାରୁଛୁ। ତେଣୁ ଏଇ ଯେଉଁ ସୋସିଆଲ୍ ୱାର୍କ କରୁଛନ୍ତି ଆମର ମ୍ୟାନେଜର ସାର୍, ତାଙ୍କୁ ବି ଆଉ ଥରେ ଧନ୍ୟବାଦ ଦେଉଛି। ତେଣୁ ଆଗାମୀ ଦିନରେ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ତେଣୁ ଆମର ଏଇ କାମ ସେ ସହଯୋଗ କରୁଛି। ଏବଭ 50 ହେବ ବୋଲି ଆମେ ଆଶା କରୁଛୁ, କାରଣ ଆରଥର ବି ସେଇ 50 ନା 52 ହେଇଥିଲା, ଏଥର ବି ଚେଷ୍ଟା କରାହେଉଛି କରିବା ପାଇଁ।